ନବଜାତ ଶିଶୁର ଜନ୍ମ ହୋଇଛି, ଏଇ ମଳ ମାସ ଭିତରେ ଯଦି ବି ହେଉଛି, ତାହେଲେ ତାଙ୍କର ଯେମିତି କାର୍ଯ୍ୟକ୍ରମ ସବୁ ଥିଲା ଏକୋଇଶିଆ ବା ଯେଉଁଟା ଆପଣଙ୍କର ପ୍ରଥମ ନାମକରଣ ଉତ୍ସବଟି ହେବା କଥା, ସେମିତି କରିପାରିବେ। କିନ୍ତୁ ଆସନ୍ତା ବର୍ଷ ଯେମିତି ବାର୍ଷିକ ତାର ଯେଉଁଟା କି ସ୍ୱନକ୍ଷତ୍ର ଦିବସ ବା ବର୍ଷ ପୂର୍ଣ୍ଣ ପଡ଼ିବ, ସେଟା ଆପଣଙ୍କର ଯେମିତି କୃଷ୍ଣପକ୍ଷ ଶୁକ୍ଳପକ୍ଷ ତାର ଯେଉଁ ବିଧିବିଧାନ ଅଛି, ସେଇ ତିଥି ଅନୁସାରେ ମନେକର କୃଷ୍ଣପକ୍ଷ ଚତୁର୍ଥୀ, ମଳ କୃଷ୍ଣପକ୍ଷ ଚତୁର୍ଥୀ ଜନ୍ମ ହେଇଛି ପିଲା, ତେଣୁ ତାର ସ୍ୱନକ୍ଷତ୍ର ଦିବସ ସେହିପରି ଭାବେ ଆସନ୍ତା ବର୍ଷରେ ଶୁଭ ମାସ ଶ୍ରାବଣର ସେଥିରେ ହେବ। ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ହେଉଛି, ମନେକର ଜଣେ ବ୍ୟକ୍ତିଙ୍କର ତାଙ୍କର ମଳ ମାସରେ ତାଙ୍କର ଦେହାନ୍ତ ହେଇଛି, 19 ବର୍ଷ ପରେ ଶ୍ରାବଣ ମାସ ମଳ ମାସ ପଡ଼ୁଛି। ତେଣୁ 19 ବର୍ଷ ତଳେ ବା ପୂର୍ବେ ଯଦି ଗୋଟିଏ ବ୍ୟକ୍ତିଙ୍କର ଦେହାନ୍ତ ସେ ମଳ ମାସରେ ହେଇଥିଲା, ପ୍ରତିବର୍ଷ ସେ ଶୁଭ ମାସରେ କରି କରି ଯାଉଛନ୍ତି, କିନ୍ତୁ ଉକ୍ତ ବର୍ଷ ତାଙ୍କର ମଳ ମାସ ଯେହେତୁ ପଡ଼ୁଛି, ସେ ମଳ ମାସରେ ହିଁ ଶ୍ରାଦ୍ଧ ହେବ।
ଆଚ୍ଛା, ହେଇପାରିବ।
ମଳ ମାସରେ ହିଁ ଶ୍ରାଦ୍ଧ ହେବ। ତେଣୁ ଆମେ କାମ୍ୟକ୍ରମ ନିଷେଧ ଯେଉଁ କଥା କହୁଛେ, ଏଇ ମାସଟା ଗୋଟେ ବହୁତ ଶୁଭ ମାସ ବୋଲି ବୈଷ୍ଣବମାନେ ମାନନ୍ତି। ବୈଷ୍ଣବ ଧର୍ମାବଲମ୍ବୀମାନେ ୟାକୁ ଅତ୍ୟନ୍ତ ମାନେ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଏବଂ କିନ୍ତୁ ଆମ ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଆମର ରହିଛି ନିର୍ଦ୍ଦେଶ, ଯଦି ଔଷଧକରଣ ବା କୌଣସି ମନ୍ତ୍ର ସିଦ୍ଧି କରିବାର ଶୁଭ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥାନ୍ତି, ଯେମିତି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ସେଇଟା କରାଯାଏ, ସେମିତି ମଳମାସ ତମାମ ସେ ମନ୍ତ୍ର ସିଦ୍ଧି କରିବା ପାଇଁ ସେ ଅଭିମନ୍ତ୍ରିତ କରି ସଂକଳ୍ପ ନେଇ ସେ କାମଟି ସେ କରିବେ। କିନ୍ତୁ ମଳ ମାସରେ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ। ମଳ ମାସ ପୂର୍ବରୁ ହେବ ବା ମଳ ମାସ ପରେ ହେବ। ମଳ ମାସ ସମୟରେ ଯଦି ବି କିଛି ଶୁଭ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଦେବାଦି ଦେବାଭିଷେକ, ମନ୍ଦିର ପ୍ରତିଷ୍ଠା, ଏମିତି ଆପଣ ବାଣିଜ୍ୟକରଣ, ଗମନ ଆଗମନ ଏବଂ ଯାହା କାର୍ଯ୍ୟକ୍ରମ ଯେମିତିକି ଏକାଧିକ ଦିନ ପର୍ଯ୍ୟନ୍ତ ଦିନବ୍ୟାପୀ ସେ କାର୍ଯ୍ୟକ୍ରମଟି ବ୍ୟାପ୍ତ ଥାଏ, ତେବେ ମଳ ମାସରେ ଆରମ୍ଭ ହୋଇପାରିବ ନାହିଁ। ମଳ ମାସ ପୂର୍ବରୁ ଆରମ୍ଭ ହେବ, ମଳ ମାସରେ କିନ୍ତୁ ଶେଷ ହୋଇପାରିବ, ସମାପ୍ତ ବା ପରିସମାପ୍ତି ବା ତାକୁ ସମ୍ପୂର୍ଣ୍ଣ କରିପାରିବେ। ଏଇଟା ତାର ବିଧିବିଧାନ। ଆଉ ଗୋଟିଏ ଆପଣଙ୍କର ପ୍ରଶ୍ନ ଅଛି ଯେ ମଳ ମାସଟା ଆପଣଙ୍କର ଯେଉଁ ଶ୍ରାବଣ ମାସରେ ହେଇଛି, ଶ୍ରାବଣ ମାସଟା ଆପଣଙ୍କର ଅତ୍ୟନ୍ତ ସ୍ପର୍ଶକାତର ମାସ। କାରଣ ଏହି ସମୟରେ ଆପଣଙ୍କର ଯେକୌଣସି ବୃକ୍ଷ ହେଉ ବା ଆପଣଙ୍କର ପରିବେଶ ପରିସ୍ଥାନ ହେଉ, ସମସ୍ତଙ୍କର କିଛି ପରିବର୍ତ୍ତନ ସମୟଟା ହେଇଥାଏ। ତେଣୁ ମଳ ମାସଟା ଗୋଟେ ପରିବର୍ତ୍ତନ ସମୟ। ତେଣୁ ଆମକୁ ଗୋଟେ ସେ ବାର୍ତ୍ତା ଦେଉଛି କି ଏ ମଳ ମାସଟା ମଳ ମାସ ନୁହେଁ, ଏଟା ଅଧିମାସ ବୋଲି କହିବାକୁ ପଡ଼ିବ। ଅଧିମାସ, ଅଧିମାସ ଅର୍ଥ ଅଧିକ ମାସ। ଅଧିକ ଶବ୍ଦର ଅର୍ଥ ସବୁବେଳେ ଆମକୁ ମାନେ ଲାର୍ଜ ଆମାଉଣ୍ଟ କଥା ଆମେ ଆଲୋଚନା କରିପାରିବା। ଆଡିସନ କିଛି ଗୋଟେ ଆପଣଙ୍କର ଗୋଟେ ଗତାନୁଗତିକ ଧାରାରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆଉ କିଛି ନୂତନତ୍ୱ ଯୋଡ଼ି ହେବାର ଏକ ସମ୍ଭାବ୍ୟ ପରିସ୍ଥିତିକୁ ଆମେ ମଧ୍ୟ ଅଧିମାସ ବୋଲି କହିପାରିବା। ତେଣୁ ଆକୁ ନେଗେଟିଭ ବୋଲି ଆମେ କହିପାରିବା ନାହିଁ। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ପ୍ରତି ମାନେ ମଳ ମାସ ବା ଅଧିମାସ ଅପେକ୍ଷା ଶ୍ରାବଣର ଅଧିମାସ ବା ମଳ ମାସ ଅତ୍ୟନ୍ତ ଭାବେ ଶୁଭ ମାସ ବୋଲି ମାନିବାକୁ ପଡ଼ିବ।